ବିଜେପି ପକ୍ଷରୁ ଶୁଳିଆପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ ଧାରଣା ସହିତ ବ୍ଲକ ଘେରାଉ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଅବ୍ୟଭିଚାରକୁ ବିରୋଧ କରି ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କୁ ବିରୋଧ କରାଯାଉଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକକୁ ଘେରାଉ କରିବା ସହିତ ବିଶାଳ ଗଣଧାରଣା ବିଜେପି ପକ୍ଷରୁ କରାଯାଇଥିବା ଦେଖିବାକୁ ମିଳିଛି। ଶୁଳିଆପଦା ବ୍ଲକ ମଣ୍ଡଳ ସଭାପତିଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରବୀର ବାବୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ଜିଲ୍ଲା ଉପସଭାପତି ପ୍ରଦୀପ ମହାନ୍ତି, ପୂର୍ବତନ ଜିଲ୍ଲା ଯୁବ ସଭାପତି କୁମାର ମଙ୍ଗଲମ ପ୍ରମୁଖ ସହସ୍ରାଧିକ ବିଜେପି କର୍ମୀଙ୍କ ସହିତ ଉକ୍ତ ଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏବଂ ଏହି ବିରୋଧ କରିଥିବା ବିକ୍ଷୋଭ ସଭାରେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଓ ରାଜ୍ୟ ବିଜେପି ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଉତ୍ସାହପୂର୍ଣ୍ଣ ଯୋଗଦାନ ମଧ୍ୟ ପରିଲକ୍ଷିତ ହୋଇଛି। ପ୍ରଥମେ ରାଜ୍ୟ, ଜିଲ୍ଲା ତଥା ବ୍ଲକ ସ୍ତରୀୟ ବରିଷ୍ଠ ନେତା ଓ ସହସ୍ରାଧିକ କର୍ମୀ ଶୁଳିଆପଦା ବ୍ଲକ ସ୍ଥିତ ଦୁର୍ଗାପୂଜା ମଣ୍ଡପ ନିକଟରେ ଏକତ୍ରିତ ହୋଇଥିଲେ ଏବଂ ସେଠାରୁ ଏକ ବିଶାଳ ରାଲିରେ ସମଗ୍ର ବଜାର ପରିକ୍ରମା କରି ଶେଷରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିବା ସହିତ ଧାରଣାରେ ବସିଥିଲେ। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ଯଥା ଭତ୍ତାରେ ଦୁର୍ନୀତି, ଇନ୍ଦିରା ଆବାସରେ ହେରଫେର, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଦାଦନ ଶ୍ରମିକ ବୃଦ୍ଧି ଆଦି ବିଭିନ୍ନ ଦିଗକୁ ଇଙ୍ଗିତ କରି ରାଜ୍ୟ ସରକାରଙ୍କ ଉପରେ ନିର୍ଧୁମ ବର୍ଷିଥିଲେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। ଏବଂ ଜିଲ୍ଲାର ରାଇରଙ୍ଗପୁର, କୁଳିଅଣା, ବାଙ୍ଗିରିପୋଷି, ବିଶୋଇ, ଶୁଳିଆପଦା ଆଦି ବିଭିନ୍ନ ବ୍ଲକକୁ ଯାଇ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଯୋଗଦାନ କରି କର୍ମୀଙ୍କ ଉତ୍ସାହ ବଢ଼ାଇଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଶୁଳିଆପଦାରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।